Baleshwar Nilgiri NAC shutdown. Corona positive ବାହାରିବା ପରେ ଏନ୍ଏସିକୁ ସଟ୍ଡାଉନ୍ କରିଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଗତକାଲି ମଧ୍ୟରାତ୍ରରୁ ଆସନ୍ତା 11 ତାରିଖ ସକାଳ 5ଟା ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏବଂ ସେବାକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି।
ନୀଳଗିରି ଏନ୍ଏସିରେ 5 ତାରିଖ ଦିନ 6ଟା ପଜିଟିଭ କେସ୍ ବାହାରିଲା। ତେଣୁ ସେଇ ଅନୁସାରେ ନୀଳଗିରି ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯେଉଁଟାକି 6 ତାରିଖ ରାତି 12ଟାରୁ 11 ତାରିଖ ସକାଳ 5ଟା ପର୍ଯ୍ୟନ୍ତ କମ୍ପ୍ଲିଟ୍ ସଟ୍ଡାଉନ୍ ରହିବ। ସଟ୍ଡାଉନ୍ର ଯେତେ ନିୟମ ସେଇ ଅନୁସାରେ ନୀଳଗିରି ଏନ୍ଏସିରେ ସବୁ ବନ୍ଦ ରହିବ। ଆଉ
ବିଶ୍ୱମ୍ବର ଦାସ ଆମର ନୀଳଗିରି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ନୀଳଗିରିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ପ୍ରଥମେ ତ ଜାଣିବାକୁ ଚାହିଁବୁ, ସଟ୍ଡାଉନ୍ ପରେ ବର୍ତ୍ତମାନ ଯେଉଁଠାରେ ଆପଣ ଅଛନ୍ତି ସେଠାରେ ସ୍ଥିତି କ'ଣ ରହିଛି ଏବଂ ସଟ୍ଡାଉନ୍କୁ ନେଇକି କଟକଣା କ'ଣ ସବୁ ଜାରି କରାଯାଇଛି?
ନିଶ୍ଚିତ ଭାବରେ ଉଦିତ, ଯେଭଳି ଭାବରେ ଆପଣ କହୁଥିଲେ, ସୂଚନା ଦେବା ପାଇଁ ଚାହିଁବି, ତାଜା ଚିତ୍ର ନୀଳଗିରି ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ କହିବି ଦେଖାଇବେ କିଭଳି ଭାବରେ ନୀଳଗିରିର ସଟ୍ଡାଉନର ପରିମାଣ ଯେଭଳି ଭାବରେ ରଖାହେଇଛି। ଗତକାଲି ମଧ୍ୟରାତ୍ରିଠୁ ରହିଛି 11 ତାରିଖ ପର୍ଯ୍ୟନ୍ତ ସକାଳୁ 5ଟା ପର୍ଯ୍ୟନ୍ତ। ତେବେ ସଟ୍ଡାଉନ ଭିତରେ କିଛି କଟକଣା ମଧ୍ୟ କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯଦି କହିବା, ପରିବା ଏବଂ କ୍ଷୀର ଏସବୁକୁ ଆଜି ଦିନ 12ଟା ପର୍ଯ୍ୟନ୍ତ ଏବଂ ରହିଲା ସୋମବାର ଦିନ ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ କୋହଳ କରାହେଇଛି। କୋହଳ କରାଯିବା ଭିତରେ ଗତକାଲିଠୁ ଯେଉଁ ରହିଛି ୱିକଲି ସଟ୍ଡାଉନ୍, ସେ ୱିକଲି ସଟ୍ଡାଉନରେ ଏସବୁ କୋହଳ କରାଯିବ ନାହିଁ। ତେବେ ଆଜି ଏବଂ ସୋମବାର ଦିନ ଦିନ 12ଟା ପର୍ଯ୍ୟନ୍ତ କୋହଳ କରାଯିବ ଏବଂ କିଛି ବ୍ୟାଙ୍କ ମଧ୍ୟ, ଯେଉଁ ବ୍ୟାଙ୍କରେ ଦିନ 11ଟା ପର୍ଯ୍ୟନ୍ତ, 8ରୁ 11 ପର୍ଯ୍ୟନ୍ତ ବ୍ୟାଙ୍କ ମଧ୍ୟ ଚାଲିପାରିବ, କିଛି ଷ୍ଟାଫ୍ ଆସିପାରିବେ, 50% ଷ୍ଟାଫ୍ଙ୍କୁ ନେଇ ବ୍ୟାଙ୍କ ଚାଲିପାରିବ। ତ ଏଭଳି ସ୍ଥିତିରେ ନୀଳଗିରିରେ ଯଦି କହିବା, ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଏହାକୁ ନେଇ ପ୍ରଶାସନ ବି ପୁରା ପ୍ରସ୍ତୁତ ଅଛି କିଭଳି ଭାବରେ ଲୋକମାନଙ୍କଠୁ ସଂକ୍ରମଣକୁ ଦୂରେଇକି ରଖିବ। ଏଭଳି ସ୍ଥିତିରେ ପ୍ରଶାସନ ମଧ୍ୟ ସଟ୍ଡାଉନକୁ ବଳବତ୍ତର ରଖିବା ପାଇଁ ବର୍ତ୍ତମାନ ପୁରା ତୟାରରେ ଅଛନ୍ତି। ତେବେ ନୀଳଗିରି ସହରର ଏନ୍ଏସିଟା ହିଁ ଆଜି ସଟ୍ଡାଉନ କରାଯାଇଛି। ଏନ୍ଏସିରେ ଏଇ ଯେଉଁ ରହିଛି 5 ଦିନ ଏନ୍ଏସି ସଟ୍ଡାଉନ କରାଯିବ। ଏଇ 2 ଦିନକୁ କିଛିଟା ପରିମାଣର କୋହଳ କରାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଲୋକ କିଣିପାରିବେ। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି କହିବା, କେବଳ ନୀଳଗିରି ଏନ୍ଏସି ନୁହେଁ, ନୀଳଗିରି ଉପକଣ୍ଠର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଯଦିଓ ବା ଗୋଷ୍ଠୀ ସଂକ୍ରମଣ ପ୍ରଶାସନ ପକ୍ଷରୁ ଏଯାବତ ସୂଚନା ଦିଆହେଇନି, କିନ୍ତୁ କେଉଁଠି ନା କେଉଁଠି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଲୋକେ ଯେତେ ସୁରକ୍ଷିତ ଘରେ ରହିବେ ସେତେ ହିଁ ସୁରକ୍ଷିତ ରହିପାରିବେ, ସାମାଜିକ ଦୂରତା ବଜାଇଲେ ହିଁ ସୁରକ୍ଷିତ ରହିପାରିବେ। ଯାହା ପାଇଁ ପ୍ରଶାସନ ବି ଗୋଟେ ପ୍ରକାର ତୟାରୀରେ ବର୍ତ୍ତମାନ ନୀଳଗିରି ଏନ୍ଏସିକୁ ସଟ୍ଡାଉନ କରିଛି, କାହିଁକିନା ନିକଟ ଅତୀତରେ ଏନ୍ଏସିରୁ ଲଗାତାର ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଲୋକମାନେ ବି ସଚେତନ ହେବାକୁ ଲାଗିଛନ୍ତି ଧୀରେ ଧୀରେ, କାହିଁକିନା ଆଜି ସକାଳଠୁ ଯେଭଳି ଭାବରେ ସଟ୍ଡାଉନ ମଧ୍ୟରାତ୍ରିଠୁ କାଲିଠୁ ଘୋଷଣା ହେଇଛି, ଆଜି ସକାଳଠୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ଥିଲେ ବି ଲୋକ ସେଭଳି ଭିଡ଼ ଜମୁନି ଯେଭଳି ଭାବରେ ପ୍ରତ୍ୟେକ ଦିନ ଭିଡ଼ ଜମିଥାଏ। କେଉଁଠି ନା କେଉଁଠି ଲୋକ ବି ଧୀରେ ଧୀରେ ସଚେତନ ହେବାରେ ଲାଗିଛନ୍ତି।
ଓକେ ବିଶ୍ୱମ୍ବର, କରୋନାର ମୁକାବିଲା ପାଇଁ ସଚେତନତା ହିଁ ଗୋଟେ ମୁଖ୍ୟ ଅସ୍ତ୍ର ବୋଲି ସାବ୍ୟସ୍ତ ହୋଇଛି। ତେଣୁ ସଚେତନତାକୁ ଆଧାର କରି ବର୍ତ୍ତମାନ ସଟ୍ଡାଉନକୁ ଲୋକମାନେ ପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।